अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ କ'ଣ ଚାଲିଛି?
ଏବେ ତ ମୋର 9 ମନ୍ଥସର ବେବି। ଆଉ ମୁଁ ମାନେ 9 ଇୟର୍ସ ହେଇଗଲାଣି ମୋର ଜବ୍ରେ, ମାନେ ସଫ୍ଟୱେର୍ ଇଞ୍ଜିନିୟର ମୁଁ। ଆଉ କରେଣ୍ଟଲି ମୁଁ କିଛି ଦିନ ପାଇଁ ଟିକେ ବ୍ରେକ୍ ନେଇଛି ଏ ଡିସେମ୍ବର, ପୁଣି ଜାନୁଆରୀ ପରେ ପୁଣି କାମ ଷ୍ଟାର୍ଟ କରିବି। ଆଉ ରହୁଛୁ ଆମେ ଖଡ଼ଗପୁରରେ। ହଜବେଣ୍ଡ ସେଇଠି PhD କରୁଛନ୍ତି, ତ ତାଙ୍କର PhD almost ସରିଗଲାଣି। ଆଉ ତା ସରିଗଲା ପରେ ୱାନ୍ସ ସେ କେଉଁଠି ଜବ୍ ଆପ୍ଲାଏ କରିବେ, ମୁଁ ବି ତାଙ୍କ ପାଖରେ କେଉଁଠି ଜବ୍ ଆପ୍ଲାଏ, ମାନେ ମୋର ତ ଜବ୍ ଅଛି, ବଟ୍ ତା ସହିତ ତାଙ୍କ ସହିତ ମୁଭ୍ କରିଯିବି।
ଓକେ, ତାମାନେ ଏବେ ଆପଣ କୋଉଠି ରହୁଛନ୍ତି?
ମୁଁ ବର୍ତ୍ତମାନ ଆସିଛି ଶାଶୁଙ୍କ ଘରକୁ। ଶାଶୁଘର ନୟାବଜାର, କଟକରେ।
କଟକରେ। ମତେ ସେ ଫିଲ୍ ହଉଛି, ମୁଁ ଆପଣଙ୍କୁ ଗୋଟେ ଦେଖିଛି ଦେଖିଛି, ଏମିତି ମତେ ଫିଲ୍ ହଉଛି। ବୋଧେ ଦେଖିଥିବି କେତେବେଳେ ମାର୍କେଟ ଫାର୍କେଟରେ, ମତେ ସେମିତି ଲାଗୁଛି, ଫେସଟା ଚିହ୍ନା ଚିହ୍ନା ଲାଗୁଛି। ତ ଶାଶୁଙ୍କ ଘରେ କିଏ କିଏ ଅଛନ୍ତି?
ଶାଶୁଙ୍କ ଘରେ ମୋ ଶାଶୁ ଆଉ ଶ୍ୱଶୁର।
ଶାଶୁ ଶ୍ୱଶୁର ଅଛନ୍ତି?
ଦି ଜଣ।
ମାନେ ଗୋଟିଏ ପୁଅ?
ନାଇଁ, ମୋ ସାନ ଦିଅର ବି ଅଛନ୍ତି। ମୋ ଦିଅରଙ୍କର ଏବେ ସେ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି, ତାଙ୍କର ପୋଷ୍ଟିଂ କର୍ଣ୍ଣାଟକ। ମୋ ଦିଅର ଆଉ ମୋର ସାନ ଯା ଦୁହେଁ ସେଇଠି ରୁହନ୍ତି।
ଆଚ୍ଛା, ସଫ୍ଟୱେର ଇଞ୍ଜିନିୟର ହବାର ଇଚ୍ଛା କାହାର ଥିଲା, ଆପଣଙ୍କର ନା ଭାଇନାଙ୍କର ନା ବାପା ମାଙ୍କର?
ନାଇଁ, ଆକ୍ଚୁଆଲି ବାପାଙ୍କର ଥିଲା। ତ ବାପା ଆକ୍ଚୁଆଲି ବାପାଙ୍କର ଭିଜନ ବହୁତ କ୍ଲିୟର ଥିଲା ମୋର କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡ, କାହିଁକିନା ସେ ଜାଣିଥିଲେ ଏବେ ବହୁତ ଟେକ୍ନୋଲୋଜିଟା ଆଗକୁ ବହୁତ ବୁମିଂ ଇଣ୍ଡଷ୍ଟ୍ରି। ତ ସେଥିପାଇଁ ସେ କହୁଥିଲେ କି ତୋ କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡ ନେ। ତ ନେଲା ପରେ ତାପରେ ଜବ୍ କଲି, ବଟ୍ ଅନଫର୍ଚୁନେଟଲି ଯେବେ ମୁଁ ଜବ୍ ଜଏନ୍ କରିବା ପୂର୍ବରୁ ବାପାଙ୍କର କ୍ୟାନ୍ସର ଥିଲା, ତ ବାପାଙ୍କ ଡେଥ୍ ହେଇଗଲା।
ଓହୋ।
ତ ଡେଥ୍ ହେଲା ପରେ ପୁଣି ମୁଁ ଏଗେନ୍ ଷ୍ଟାର୍ଟ କରିଛି ମୋର, ମାନେ ଅଫିସ୍ ଷ୍ଟାର୍ଟ କରିଛି। ତାପରେ ମୋ ଭାଇ ବି ଛୋଟ ଥିଲା ସେ ସମୟରେ, ସେ ପ୍ରିପେୟାର କରୁଥିଲା IIT ପାଇଁ। ତ ତାର IIT ହେଇଗଲା, ତ ସେ ବିଟେକ୍ରେ ପଳେଇଲା। ତାପରେ ମୁଁ ମୋର ବାହାଘର ହେଇଗଲା। ବାହାଘର ଗୋଟେ ବର୍ଷ ମୁଁ ଏଇଠି ଅଫିସ୍ ଯିବା ଆସିବା, ଶାଶୁଙ୍କ ଶ୍ୱଶୁରଙ୍କ ସେବା କରିବା ସବୁ କରୁଥିଲି। ତାପରେ କଲା ପରେ ମୁଁ ମୋ ହଜବେଣ୍ଡ ସେଇଠି PhD କରୁଥିଲେ, ତାଙ୍କୁ ସପୋର୍ଟ କରିବା ପାଇଁ ଖଡ଼ଗପୁର ପଳେଇଲି। ସେଇଟା IIT ଖଡ଼ଗପୁରରେ PhD ମେକାନିକାଲରେ, ତ ତାଙ୍କୁ ସହିତ ମୁଁ ଏବେ ଅଛି ଆଉ ଏବେ କୋଉଠି ମୁଭ୍ କରିବି।
ଭଲ। ତା ମାନେ ଆପଣ ମୋଟାମୋଟି କହିବାକୁ ଗଲେ ନିଜ ଛୁଆକୁ ବର୍ତ୍ତମାନ ଟିକେ ସମୟ ଦଉଛନ୍ତି।
ହଁ, ବର୍ତ୍ତମାନ ପାଇଁ ମୋ ଛୁଆ ପାଇଁ ସମୟ ଦଉଛି।
ବଢିଆ, ଭଲ କଥା ଯେ, କାହିଁକି ନା ଚାକିରି ତ ଆମେ ଯେତେବେଳେ ଚାହିଁଲେ କରିପାରିବା, କିନ୍ତୁ ଛୋଟ ଶିଶୁଟି ଯଦି ଅଛି ପାଖରେ, ନିଜ ଛୁଆଟି ଅଛି, ତାକୁ ଲାଳନ ପାଳନ କରିକି ବଡ଼ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ ମାର। ଆଉ ଯଦି ମା ତାର ଭଲ ପାଇବା, ତାର ଛୋଟବେଳର ଯୋଉ ଭଲ ପାଇବା, ତା ସମୟଟାକୁ ଯଦି ମିସ୍ କରିଦେବ, ତାହେଲେ ପିଲା ବି କମ୍ପ୍ଲେନ୍ କରିବ ବଡ଼ ହେଲେ, ଆଉ ମା ବି ସବୁବେଳେ ରିଗ୍ରେଟ୍ କରିବେ ଯେ ମୁଁ ମୋ ଛୁଆକୁ ଟାଇମ୍ ଦେଇପାରିଲି। ଠିକ୍ ନା?
ଠିକ୍।
ଜବ୍ କରିବା ପଛରେ ଶାଶୁ ଶ୍ୱଶୁରଙ୍କର କେତେ ହାତ ଅଛି?
ନାଇଁ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି, କାହିଁକିନା ମୁଁ ଯେତେବେଳେ ଥିଲି ଜବ୍ କଲା, ମାନେ 2017ରେ ବାହାଘର ହେଲା, ଗୋଟେ ବର୍ଷ ମୁଁ କଟକରୁ ଭୁବନେଶ୍ୱର ଯିବା ଆସିବା କରେ। ସେ ମୁଁ ବହୁତ ଟାୟାର୍ଡ଼ ହେଇଯାଏ। ମୋ ଶ୍ୱଶୁର ମୋ ପାଇଁ ବହୁତ ଚିନ୍ତା କରନ୍ତି, କାହିଁକି ଆସିକି ପହଞ୍ଚୁ ପହଞ୍ଚୁ ରାତି 8ଟା ହେଇଯାଏ। ଶାଶୁ ସେମିତି ଜଗିକି ବସିଥାନ୍ତି। ସେ ତ ଘର ଅଲମୋଷ୍ଟ କାମ ହିଁ କରିଦେଇଥାନ୍ତି, ମୁଁ ଆସିକି ଖାଲି ହାତ ଟିକେ ବଟେଇ ଦିଏ। ତାପରେ ଆମେ ମିଶିକି ଖାଉ, ଖାଇକି ରେଷ୍ଟ କରେ। ସେ ଆଉ ଏବେ ବି ଚାହୁଁଛନ୍ତି କି କିଏ କେମିତି କିଏ ହେଲ୍ପିଂ ହ୍ୟାଣ୍ଡ ମିଳିଗଲେ ଆଟଲିଷ୍ଟ, ମାନେ ମୁଁ ଯିବି ଅଫିସ୍ ଜଏନ୍ କରିବି, ତାହେଲେ କିଏ ଟିକେ ବେବିର ବି କେୟାର ନେଇପାରିବ ଆଜ୍ ଏ ନାନୀ।
ନେଇପାରିବ,
ତ ଏବେ ତ ଦେଖା ଚାଲିଛି କି ତ ମିଳି ନାହାନ୍ତି। ମୁଁ ଚାହିଁଥିଲେ ତାକୁ ଏବେ ଡେ କେୟାରରେ ଛାଡ଼ି ଦେଇ ପାରିଥାନ୍ତି, କିନ୍ତୁ ମୁଁ ଚାହୁଁଛି ସେ ଟିକେ ତା ଜେଜେ ଜେଜେମାଙ୍କ ପାଖରେ ସମୟ ଦଉ। ତ ସେଥିପାଇଁ ଏବେ ଆମେ ଅଛୁ ତାଙ୍କ
ତ ନିହାତି ଜେଜେବାପା ଜେଜେମାଙ୍କର ସ୍ନେହ ଭଲ ପାଇବା ବି ଛୁଆକୁ ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।